ଘରେ ଯଦି କେହି ନଥିବେ, ବେଶୀ ଆଇଟମ୍ ବନେଇବାକୁ ଜମା ବି ଇଚ୍ଛା ହୁଏନି। ଆଜି ଆମ ଘରେ କେହି ନଥିଲେ, ଏକୁଟିଆ ମୋର ଖାଇବାର ଥିଲା। ବେଶୀ ଆଇଟମ୍ ବନେଇବାକୁ ମୋତେ ଜମା ବି ଇଚ୍ଛା ହେଉନଥିଲା। ବାଡ଼ି ପଟରୁ ଦୁଇଟା ଭେଣ୍ଡି ଆଣିଥିଲି, ତା ସହିତ ଆଳୁ ବି ଖାଲି ଘରେ ଥିଲା। ଭାବିଲି ଭେଣ୍ଡି ଆଳୁ ବେସର ମସଲା ଦେଇକି ଟିକେ ଝୋଳ ବନେଇଦେବି, ବହୁତ ଦିନକର ଖାଇବାକୁ ବି ଇଚ୍ଛା ହେଉଥିଲା। ପ୍ରଥମେ ଭେଣ୍ଡିକି କାଟି ଦେଇକି ତାକୁ ସୋରିଷ ତେଲରେ ଅଳ୍ପ ଟିକେ ଲୁଣ ହଳଦୀ ପକାଇ ଭାଜିକି ବାହାର କରିଦେଲି। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ପକାଇ କଟା ପିଆଜ ପକାଇ ଭାଜିଦେଲି। ପିଆଜ ମଉଳିଗଲା ପରେ କଟା ଟମାଟୋ ପକାଇ ଦେଇକି ତା ଦେହରେ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ହଳଦୀ ପକାଇକି ବେସର ମସଲା ଦେଇକି ମସଲାକୁ ଭଲ ଭାବରେ କଷିକି ସିଝା ଆଳୁ ଭେଣ୍ଡିକି ପକାଇକି 10 ମିନିଟ୍ କଷିକି ପାଣି ଦେଇକି ଘୋଡ଼େଇ ଦେଇଥିଲି। ଭେଣ୍ଡି ସିଝିବା ପରେ 2ଟା ଆମ୍ବୁଲ ପକାଇ ଦେଇକି ଆଉ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଭେଣ୍ଡି ଆଳୁ ଆମ୍ବୁଲ ଦିଆ ବେସର ତରକାରୀ। ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଏମିତି ତରକାରୀ ବନେଇକି ଖାଇଛନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ। ଯଦି ନ ବନେଇଛନ୍ତି, ଏମିତି ଥରେ ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।